ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆସନ୍ତା 3 ଦିନ ମଧ୍ୟରେ ଏକ ନୂଆ ସିଷ୍ଟମ୍ କ୍ରିଏଟ୍ ହେବା ପାଇଁ ଯାଉଛି ବା ଏକ ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ ଆଜିରୁ କାଲି ମଧ୍ୟରେ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ପୁଣି ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଆଉ ଏକ ସିଷ୍ଟମ୍ ମଧ୍ୟ କ୍ରିଏଟ୍ ହେବ। ତା ମାନେ ଏକାଥରକେ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ବର୍ତ୍ତମାନ ଅଧିକ ମାତ୍ରାରେ ଦେଖାଯାଉଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେଉଁ ନିଅଣ୍ଟିଆ ବର୍ଷା ଥିଲା ଅଗଷ୍ଟ ମାସରେ, ସେ ନିଅଣ୍ଟିଆ ବର୍ଷାକୁ ଆଗକୁ ଭରଣ କରିବ କି ନାହିଁ ଏ ଦୁଇଟି ଯାକ ଲଘୁଚାପ? ଆଉ ଯଦି ବର୍ଷା ହୁଏ, ତାହେଲେ କୃଷି କାର୍ଯ୍ୟ ପାଇଁ ଏହା ସହାୟକ ହେବ କି ନାହିଁ? ଆଉ ଦୁଇଟି ଯାକ ଲଘୁଚାପର ପ୍ରଭାବ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ, କେତେ ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ ପୁଣି ଥରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଆଗକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା 28 ତାରିଖରେ ଲଘୁଚାପ ସୃଷ୍ଟି ହୋଇଥାନ୍ତା, କିନ୍ତୁ ଏବେ ସ୍କାଇମେଟ୍ ଯାହା କହୁଛି ତାହା ଆସନ୍ତା 30 ତାରିଖରେ ଏକ ଲୋ ପ୍ରେସର ଏରିଆ କ୍ରିଏଟ୍ ହେବ। କେଉଁଠି ନା ବଙ୍ଗୋପସାଗରରେ। ଯାହା ବି ହେଉ, ଆଜିଠାରୁ ବର୍ଷା ଆରମ୍ଭ ହେବ। ଆଜି ସନ୍ଧ୍ୟା ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହେବ। କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା କି ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହୋଇପାରେ, ଯେମିତିକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। କିନ୍ତୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଇଏମ୍ଡି ତରଫରୁ ହେଉ କିମ୍ବା ସ୍କାଇମେଟ୍ ମଧ୍ୟ ଯାହା କିଛି ଆକଳନ କରୁଛି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଯାହା କିଛି ଅପଡେଟ୍ ଆସୁଛି କି ଆଗକୁ ତ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ଆମ ଓଡ଼ିଶାରେ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ଆଉ ମିନିମମ୍ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପରେ ପରେ କନଜିକ୍ୟୁଟିଭ୍ ଲଘୁଚାପ ଦେଖିବା ପାଇଁ ମିଳିବ। ତାମାନେ ସେପ୍ଟେମ୍ବର ମାସରେ ଗୋଟେ ଲଘୁଚାପର ପ୍ରଭାବ ଯେତେବେଳେ ଦୁର୍ବଳ ହେବ, ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେବ, ଯାହାକି ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଆଉ ଯେତେ ମାତ୍ରାରେ ନିଅଣ୍ଟିଆ ବର୍ଷା ଥିଲା ଆମ ଅଗଷ୍ଟ ମାସରେ, ତାହା ସବୁ ଭରଣ କରାଯିବ। କିନ୍ତୁ ଭରଣ ହେଇପାରେ କିମ୍ବା ନ ବି ହେଇପାରେ, ସେଇଟା ତ ପଛ କଥା। ଯଦି ବି ନିଅଣ୍ଟିଆ ବର୍ଷାର ସମସ୍ୟା ଦୂର ହେଉଛି ଆଉ ୱାଟର ରିକଭର ହେଉଛି, ତାହେଲେ ବି କିଛି ବି ଫଳପ୍ରଦ ହେବ ନାହିଁ କୃଷି କାର୍ଯ୍ୟ ପାଇଁ। ଏଇଥିପାଇଁ କି ଅଗଷ୍ଟ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କୃଷି କାର୍ଯ୍ୟ ଚାଲିଥାଏ। ପରେ ଆଉ ସମୟ ନଥାଏ କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଉ କିମ୍ବା ଯଦି କୃଷି କାର୍ଯ୍ୟ ବନ୍ଦ ହେଇଥିବ ତାକୁ ପୁଣି ରିଷ୍ଟାର୍ଟ କରିବା ପାଇଁ, ସେମିତି ଆଉ ବିଶେଷ ସମୟ ନଥାଏ। ତେଣୁକରି ଯଦି ବି ଆଗକୁ ଭଲ ବର୍ଷା ହେଉଛି, ତାହେଲେ କୃଷି ଉପଯୋଗୀ ବର୍ଷା ତାହା ହେବ ନାହିଁ। କାରଣ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର 30ଟି ଜିଲ୍ଲାରୁ 27ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖାଯାଇଛି। ଆଉ ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍ଥିତି ବେହାଲ ଅଛି। ପାଖାପାଖି 50% କିଛି ଜିଲ୍ଲାମାନଙ୍କରେ, କିଛି ଜିଲ୍ଲାମାନଙ୍କରେ ଏବଭ 50% ବର୍ଷାର ପରିମାଣ କମ୍ ହେଇଛି, ତାମାନେ ନିଅଣ୍ଟିଆ ବର୍ଷା ଦେଖାଯାଇଛି। ଆଉ ସବୁଠୁ ବଡ଼ କଥା କି ଯେତେବେଳେ ମୌସୁମୀ ବାୟୁ ଆସିଲା, ମୌସୁମୀ ବାୟୁକୁ ଲଘୁଚାପ ନେଇକି ଆସିଲା। ମୌସୁମୀ ବାୟୁ ଆସିବା ପରେ ପରେ 30 ଜିଲ୍ଲାରୁ 27 ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା। ତାମାନେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବଡ଼ ଚିନ୍ତାର ବିଷୟ କି ବର୍ଷା ଋତୁରେ ମଧ୍ୟ ଛଅ ସାତଟି ଲଘୁଚାପ ଆସିକି ମଧ୍ୟ ଆମ ଓଡ଼ିଶାରେ ମରୁଡ଼ି ପରିସ୍ଥିତି। ଆଉ ଆଗକୁ ଯେଉଁ ବର୍ଷା ହେବ, ସେପ୍ଟେମ୍ବର ମାସରେ ଯେଉଁ ବର୍ଷା ହୁଏ, ଆପଣମାନେ ସମସ୍ତେ ଜାଣନ୍ତି, ଏତେ ଅଧିକ ବର୍ଷା ହୁଏ କି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିଛି କିଛି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୁଏ। ଲୋ ଲାଇନ୍ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ସେମିତି ଆଗକୁ ସମ୍ଭାବନା ଅଛି ସେପ୍ଟେମ୍ବର ମାସରେ, ଯାହାକି ଯେଉଁ କୃଷକ ଭାଇମାନେ ଯଦି କେନାଲ ପାଣି ହେଉ କିମ୍ବା ପାଣି ମଡ଼େଇକି ଯଦି ଚାଷ କରିଥିବେ, ତାହା ଆଉ ଗୋଟେ ସମସ୍ୟା ଆସିପାରେ ଆଗକୁ, ମେ ବି ନ ଆସିପାରେ, କିନ୍ତୁ ଯଦି ସେପ୍ଟେମ୍ବର ମାସ ଅତ୍ୟଧିକ ବର୍ଷା ହୁଏ, ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ କୃଷକ ଭାଇମାନଙ୍କ ପାଇଁ ଚିନ୍ତାର ବିଷୟ, ବର୍ତ୍ତମାନ ଯେତେବେଳେ ବର୍ଷା ଆବଶ୍ୟକ ଥିଲା ସେତେବେଳେ ମରୁଡ଼ି, ଯେତେବେଳେ ବର୍ଷା କୃଷକ ଭାଇ ଚାହାନ୍ତି ନାହିଁ, ଯେତେବେଳେ ଧାନ ଥୋଡ଼ ବାହାରିବ କିମ୍ବା ଧାନ କଟା ସମୟ, ସେ ସମୟରେ ବର୍ଷା ହେବା ଆବଶ୍ୟକ ନୁହେଁ, ସେ ସମୟରେ ଯଦି ଅଧିକ ବର୍ଷା ହେଲା, ତାହେଲେ ପୁଣି କୃଷକ ଭାଇମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଯାହା ବି ହେଉ, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଆଜିଠାରୁ ଆରମ୍ଭ ହେବ। ପାଖାପାଖି ଉପକୂଳବର୍ତ୍ତୀ ନଅଟି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ହୋଇପାରେ। ଓଭରାଲି ଜାଣିକି ରଖନ୍ତୁ, ଆଜିଠାରୁ କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ଆରମ୍ଭ ହେବ। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ ଏ ବର୍ଷା କଣ୍ଟିନ୍ୟୁଅସଲି 31 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, କାରଣ 28, 29 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଓଭରାଲି ଜିଲ୍ଲାଗୁଡ଼ିକ କହିକି ରଖୁଛି, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ମେଘୁଆ ପାଗ କରିବ, ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଅଧିକ ବର୍ଷା ହେବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ଆଉ 31 ତାରିଖ ପାଖରୁ ନେଇକି ଆଗକୁ ଯେଉଁ ସେକେଣ୍ଡ ଲଘୁଚାପ କ୍ରିଏଟ୍ ହେବ, ସେଥିରେ ଦକ୍ଷିଣ ଓଡ଼ିଶାର ଅଧିକ ଜିଲ୍ଲାମାନେ ପ୍ରଭାବିତ ହେବେ ବା ଅଧିକ ଜିଲ୍ଲାମାନଙ୍କରେ ବର୍ଷା ହେବ। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଆଉ ଏଇ ଲଘୁଚାପ ପ୍ରଭାବରେ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଯାହା ବି ହେଉ, ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ଆରମ୍ଭ ହେଲାଣି କି ଝିପିଝିପି ବର୍ଷା ହେଉଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।